ଯଦି ଦି ଚାରିଟା ଜଲା ଥାନ୍ତେ, ଡେଇଁ ବୁଲୁଥାନ୍ତେ, ଗୋଟେ ଖୋଲି ଦେଇଥାନ୍ତେ।
ଶ୍ରାବଣରେ ବର୍ଷା ଆଉ ବନ୍ୟା ଇଏ ନୂଆ କଥା ନୁହଁ, ଏଇଟା ପ୍ରାୟ ସବୁବେଳେ ହୁଏ। ଏବଂ ଏ ବର୍ଷ ଆମ ବାଲେଶ୍ୱର ଜିଲ୍ଲାର କାଠପାଳ ଆମେ ସୋନ ନଦୀ ଉପରେ ଛିଡ଼ା ହେଇଛୁ ଏବଂ ସୋନ ନଦୀରେ ହଠାତ୍ ଆଜି କିନ୍ତୁ ଟେଲିଭିଜନରେ ଯେଉଁ ମିଡ଼ିଆରେ ଯେଉଁ ଦେଉଥିଲା ଯେ ଆଲର୍ଟ ଜାରି କରୁଥିଲା ଏବଂ ହଠାତ୍ କିନି ଉପର ମୁଣ୍ଡାରେ ବର୍ଷା ଏବଂ ଏଠି ବି ପ୍ରବଳ ବର୍ଷା ହେଇଛି। ବର୍ଷା ସାଙ୍ଗରେ ଉପର ଗେଟ୍ ଖୋଲି ଦେଇଛି ଏବଂ ଗେଟ୍ ତିନିଟା ଗେଟ୍, ଚାରିଟା ଗେଟ୍ ଖୋଲିଛନ୍ତି, କାଳ ଡ୍ୟାମ୍ ଖୋଲିଛି। ତେଣୁ ନଦୀରେ ହଠାତ୍ ପାଣି ଆସିଛି ଏବଂ ଏ ବନ୍ୟାକୁ ଉପଭୋଗ କରିବା ପାଇଁ ଅନେକ ଲୋକ ଏଠି ବ୍ରିଜ୍ ଉପରେ ଚାରିଆଡ଼େ ଆସି ଛିଡ଼ା ହେଇକି ଦେଖୁଛନ୍ତି। ଠାଏ ଠାଏ ଧାନ ରୁଆ ବି ହେଇଛି ଏବଂ ରୁଆ ବିଲରେ ବି ପାଣି ପଶିଛି। ଲୋକମାନେ ଏନ୍ଜୟ ବି କରୁଛନ୍ତି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଶ୍ୱଜିତ ପଣ୍ଡା, ଆପଣମାନଙ୍କୁ ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆଜି ମୁଁ ଦେଖାଉଛି ଯେ ବନ୍ୟାଞ୍ଚଳର ଦୃଶ୍ୟ ଏବଂ ବନ୍ୟାରେ କେମିତି ଲୋକମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ବନ୍ୟା ପାଣିକୁ ଏବଂ ଏ ଯେଉଁ ବନ୍ୟାର ସିନେରୀକୁ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସାଇ ମନ୍ଦିର, କରଞ୍ଜିଆ ସାଇ ମନ୍ଦିର ଏ ବନ୍ୟା ପାଣି। ସାଇ ମନ୍ଦିରର ବାବା, ବାବା ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଚ୍ଛା ବାବା, ଇଏ ତ ବନ୍ୟା ତ ଆସିଲାଣି, ଆପଣ କେମିତି ରହିବେ? ଇଏ ତ ଡାଉନ୍ ଅଛି, ଆମର ରାସ୍ତାଠୁ ବହୁତ ଡାଉନ୍ ଆପଣଙ୍କ ସାଇ ମନ୍ଦିର। ଏ ଆଶ୍ରମରେ କେମିତି ରହିବେ ଏ ବନ୍ୟାରେ?
ଡାଉନ୍, ବ୍ରିଜ୍ ଠାରୁ ଡାଉନ୍, ମାନେ ରାସ୍ତା ଠାରୁ ଡାଉନ୍ ନୁହେଁ, ବ୍ରିଜ୍ଟା ପାଖରେ ଯେଉଁ ଅଧିକା ଡାଉନ୍ ଅପ୍ ହେଇଥାଏ, ସେଇଥିପାଇଁ ଡାଉନ୍ ଲାଗୁଛି।
ତଥାପି ତ ତଥାପି ବନ୍ୟା ପାଣି ତ ପଶିଲାଣି, ଭିତରକୁ ଆସିଲାଣି।
ତା ଛଡ଼ା ମୁଁ ଯାହାକୁ ମୋ ଉପରକୁ ଜଣେ ଅଛନ୍ତି, ସିଏ କେବଳ ତା ଉତ୍ତର ଦେଇପାରିବେ। ସିଏ ହେଉଛନ୍ତି ସାଇ। ସିଏ ଜାଣିଛନ୍ତି କାହିଁକି ବନ୍ୟା ଆସୁଛି, ଏଇଟା ଧୋଇ ନେଉଛି କି ଏଇଟା ସ୍ୱଚ୍ଛ ଭାରତ ମିଶନ ବୋଧେ ପ୍ରଧାନମନ୍ତ୍ରୀଙ୍କ ଏଥିରେ ସବୁ ଅଳିଆ ସଫା ହେଇଯାଉଛି ନା। ଆପଣ ବନ୍ୟା କାହିଁ ଭାବୁଛନ୍ତି? ବନ୍ୟା ଆପଣଙ୍କୁ କଷ୍ଟ ଦେଉଛି କି? ଯେଟା କଷ୍ଟ ଦେଉଛି ସେଇଟାକୁ ବନ୍ୟା ଉପରେ ନିଅନ୍ତୁ।
ତାହେଲେ ଏଇଟା ଆପଣଙ୍କୁ କଷ୍ଟ ଦଉନି?
ତାକୁ କଷ୍ଟ ଦେଇନି।
ଏଥିପାଇଁ ଆପଣ ଭୟଭୀତ ବି ନୁହନ୍ତି?
ଭୟ ଭିତରେ ଖୁସି, ସମସ୍ତେ ଖୁସି ରହନ୍ତି, କାରଣ ଏଇଟା ହେଉଛି ୱାସ୍ ଆଉଟ୍ ହେଇଯାଉଛି। ଓ ଅଳିଆ କିଛି ଆବର୍ଜନା ପଳେଇଲା, ଏଟା ପରିଷ୍କାର ଠିକ୍ ଅଛି। ବନ୍ୟା ହେବା ଉଚିତ, କିନ୍ତୁ ଯେଉଁ ବନ୍ୟା କ୍ଷତି କାହାର ନ କଲା, ଜୀବନ ନଷ୍ଟ ନ ହେଲା, ସେଟା ବନ୍ୟା କୁହାଯିବ କାହିଁକି? ସେଟା ତ ଖୁସିର ବନ୍ୟା କୁହାଯିବ।
ଆଚ୍ଛା ଦିଦି, ଏ ଦେଖନ୍ତୁ କେତେ କେତେ ଲୋକ ବ୍ରିଜ ଉପରେ ତାକୁ ଏ ବନ୍ୟା ପାଣିକୁ ଏନ୍ଜୟ କରୁଛନ୍ତି ସବୁ। ନଦୀରେ ବନ୍ୟା ପାଣି ଆସିଛି, ବହୁତ ଲୋକ, ପିଲାମାନେ ସବୁ ଆସିକି ଏନ୍ଜୟ କରୁଛନ୍ତି। ବନ୍ୟାକୁ କିଏ କେମିତି ଏନ୍ଜୟ କରୁଛନ୍ତି ଆଉ ବନ୍ୟା କାହା ପାଇଁ ଖୁସି ଖବର ବି ନେଇ ଆସିଛି। ବନ୍ୟାରେ ଏମାନେ ମାଛ ଧରୁଛନ୍ତି। ଏଇ ଜାଲଟାକୁ ଭାଇ କ'ଣ କୁହାଯାଏ, ଏଇଟା ଯୋଉଟା ଧରୁଛ? ଚଉଖଡ଼ା। ଇଏ ଦେଖନ୍ତୁ, ଚାରିଟି ବାଉଁଶରେ ଜାଲ ଲାଗିଛି। ଜାଲ ଉଠିଲେ ଆପଣମାନେ ଦେଖିପାରିବେ। ଏଥିରେ ସେ ମାଛ ଧରୁଛନ୍ତି। ମାଛ ପଡ଼ୁଛନ୍ତି ନା? ଏଇଠି ମାଛଟାକୁ ଦେଖନ୍ତୁ, ଏଇଠି ମାଛ ଦେଖନ୍ତୁ। ଏସବୁ ଦେଶୀ ମାଛ, ନଈ ମାଛ, ଚିଙ୍ଗୁଡ଼ି ଅଛନ୍ତି, ବାଳିଆ ଛୁଆ ଅଛନ୍ତି, ତୋଡ଼ି ମାଛ, କେରାଣ୍ଡି, ଗଡ଼ିଶା, ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଏବଂ ଆମେ ଅପେକ୍ଷା କରୁଛୁ ସେ ଜାଲ ଉଠେଇବେ। ଦି ଜଣ ଭାଇ ଅଛନ୍ତି ଏଠି, ଜାଲ ବର୍ତ୍ତମାନ ବସେଇଛନ୍ତି ପାଣିରେ ଏବଂ ଏ ଚଉଖଡ଼ା ଜାଲରେ ସେ ମାଛ ଧରିବେ, ମାଛ ଧରୁଛନ୍ତି। ଆଚ୍ଛା, ଏଇ ଦେଶୀ ମାଛ ସବୁ ଯେଉଁ ଆସୁଛନ୍ତି, ତଥାପି ଥରକୁ ଉଠେଇଲା ବେଳକୁ କେତେ 50 ଗ୍ରାମ, 100 ଗ୍ରାମ ଆସୁଛନ୍ତି? ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ, ଉଠଉଛନ୍ତି ଜାଲ ବର୍ତ୍ତମାନ। ଏ ଦେଖନ୍ତୁ ଜାଲକୁ କେମିତି ଡିଜାଇନରେ ବନ୍ଧା ହେଇଛି। ଏ ଦେଖନ୍ତୁ ଛୋଟ ଛୋଟ ମାଛ, କରାଣ୍ଡି ମାଛ, ଚିଙ୍ଗୁଡ଼ି ଏଥିରେ ଅଳ୍ପ ଆସିଛନ୍ତି। ବହୁତ ପରିଶ୍ରମ କରିକି ସେମାନେ ବହୁତ ସମୟ ଧରିକି ୱେଟ୍ କରୁଛନ୍ତି ଏବଂ ତାପରେ ଧରୁଛନ୍ତି। ଆଉ ଗୋଟେ ଜାଲ ସେପଟେ ଉଠିଲା, ଏଥର ନାହିଁ, ଗୋଟିଏ ଦୁଇଟା କରାଣ୍ଡି ଆସିଛନ୍ତି। ବହୁତ ପରିଶ୍ରମ କରିକି ସେମାନେ ଜାଲ ବସାଉଛନ୍ତି ଏବଂ ଉଠାଉଛନ୍ତି। ବହୁତ ମେହନତ ଏବଂ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟର କଥା ଇଏ ମାଛ ଧରିବା। ଏଇ ଯେଉଁ ଚୌଖଡ଼ା ଜାଲରେ ଏମାନେ ଧରୁଛନ୍ତି। ଚାରିଟି ବାଉଁଶ ତାକୁ you ଷ୍ଟାଇଲରେ କରାହେଇଛି, ଗୋଟାଏ ଉପରେ ଗୋଟାଏ ଉପରେ ଆଉ ଗୋଟେ ଲଦିଛି। ତାର ଚାରି କୋଣରେ ଜାଲର ଚାରି କୋଣ ବନ୍ଧା ହେଇଛି। ଆଉ ଗୋଟେ ଲମ୍ବା ବାଉଁଶ ଯେଉଁଟାକି ତାକୁ ସପୋର୍ଟ ଦେଇକି ଦଉଡ଼ି ସେଥିରେ ବନ୍ଧା ହେଇଛି ଏବଂ ପାଣିରେ ସେ ଅଛି। ମାଛ ତା ଭିତରକୁ ପଶିଲେ ସେ ଜାଲକୁ ଟେକିବେ। ଏଥିରେ ଭାଇ ଜାଣିପାର ନା ଯେତେବେଳେ ମାଛ ପଶନ୍ତି ଜାଲ ଭିତରକୁ, ନା ସେମିତି କିଛି ନାହିଁ, ନା ଅନୁମାନରେ?
ନା, ସେମିତି ମାଛ ଆସିବାଟା ଜଣା ପଡ଼େନି।
ଅନୁମାନ।
ଅନୁମାନ।
ଅନୁମାନ କରିକି କିଛି ସମୟ ପରେ ସେ ଜାଲକୁ ଟେକନ୍ତି। ଆଉ ଏ ଦେଶୀ ମାଛ ସବୁ, ନଈ ମାଛ। ଆଉ ଜଣେ ଭାଇ ତାଙ୍କ ନେଇଗଲେଣି। ହଁ।